ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବାଦଲ ଫଟା ବର୍ଷାରେ ଧସିଲା ପାହାଡ଼। ମାତ୍ର 24 ସେକେଣ୍ଡରେ ମାଟିରେ ମିଶିଗଲା ଶତାଧିକ ଘର ଓ ହୋଟେଲ। 4 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ। ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। ବବିତା ପାତ୍ରଙ୍କୁ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଦାୟିତ୍ୱ ଦେଲେ ସରକାର। ଶିଶୁ ଆୟୋଗର 6 ସଦସ୍ୟଙ୍କୁ ନିଯୁକ୍ତି। ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ପାୱାର କରିଡରରେ ହଲଚଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ଉପରେ ବାଜିପାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର। ଦିଲ୍ଲୀ ଗସ୍ତ ପୂର୍ବରୁ ମହିଳା କମିଶନ ଓ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ବିଦା ହେବେ ଅପାରଗ ଅଫିସର। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ସବୁ ବିଭାଗକୁ ତଥ୍ୟ ମାଗିଲେ ମୁଖ୍ୟ ଶାସନ ସଚିବ। ବିରୋଧୀଙ୍କ ଯୁକ୍ତି, ଅପାରଗଙ୍କୁ ଚିହ୍ନଟ କରିବାର ଆଧାର କ'ଣ ସ୍ପଷ୍ଟ କରନ୍ତୁ ସରକାର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ଫାଶରେ ପଡ଼ିବେ କି ବୋର୍ଡ ସଭାପତି? ଚାରିଥର ଜେରା ପରେ ବଢ଼ିଲା ଚର୍ଚ୍ଚା। ମାମଲାରେ ଗିରଫଦାରୀ ବଢ଼ିପାରେ ବୋଲି ପୂର୍ବରୁ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଗିରଫ ଉପସଭାପତିଙ୍କ ଆର୍ଥିକ କାରବାରର ହେବ ଯାଞ୍ଚ। ପୁଣି ଶ୍ରୀମନ୍ଦିରରୁ ଧରାପଡ଼ିଲା ସ୍ପାଏ କ୍ୟାମେରା। ପଶ୍ଚିମଦ୍ୱାରରେ ଧରାପଡ଼ିଲେ ପଶ୍ଚିମବଙ୍ଗର ଶ୍ରଦ୍ଧାଳୁ। ପିନ୍ଧିଥିବା ଚଷମାରେ ଥିଲା ସ୍ପାଏ କ୍ୟାମ୍। ଚିନ୍ତା ବଢ଼ାଇଲା ସପ୍ତାହେ ଭିତରେ ତିନି ତିନିଟି ସମାନ ଘଟଣା। ଆଇନ ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା, ସଂଶୋଧନ ହେବ ପୁରୁଣା ଆଇନ।